ଜୟ ମା ସମଲେଇ, ଜୟ କୌଶଲ, ସବକୁ ମୋର ଜୁହାର। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜକା ଆମେ ବନାମା ଛତୁ ଭଜା, ଯେନ୍ଟାକି ବନାବାର୍ ଲାଗି କମ୍ ଟାଇମ୍ ଲାଗ୍ସି ଆଉ ଖାଇଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ପଖାଲ ଭାତ ସାଙ୍ଗେ ଏନ୍ତା ସ୍ପାଇସି ଗରମାଗରମ୍ ଛତୁ ଭଜା ହେଇଛେ ବେଲେ କିଛି ଅଲଗା ହିଁ ମଜା ଅଛେ। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଇନ ମୁଇଁ 500 ଗ୍ରାମ ଛତି ନେଇଛେ। ତ ଇଟାକେ ଭୁଦ ମଙ୍ଗଲା ବି କହେସନ୍, ଭିଡ଼େନ୍ ଛତି ବି କହେସନ୍। ଇଟା ଆମର ପ୍ରାୟ ଗଛତଲ ମାନଙ୍କୁ ମିଲ୍ସି। ତ ଏବେ ଛତିକେ ଭଲସେ ବାଛିଦେମା ଆଉ ତାକେ ଛୋଟ ଛୋଟ ପିସ୍ କରିଦେମା। ଇନ ଛତିକେ ଭଲସେ ବାଛି ସାରିଲା ପରେ ଏବେ ଗୋଟେ ଜାଗାରେ ପ୍ୟାନ୍ ନେମା ଆଉ ଏଥିରେ ଦେଇଦେମା ହଳଦୀ ଗୋଟେ ଚାମଚ। ଆଉ ଯେନ୍ ଛତି ବାଛିକି ରଖିଛୁ, ଛତିକେ ଦେଇଦେମା। ଆଉ ତାକେ ଆମେ 5 ମିନିଟ୍ ଲାଗି ଛାଡ଼ିଦେମା। ତ ଏଥିରେ ଯଦି କିଛି ମଇଲା ମୁଇଲି ଲାଗିଥିବା, ସେଟା ବି ଛାଡ଼ିଯିବା। ମସଲା ବନାବାର୍ ଲାଗି ଇନ ନିଆ ହେଇଛି ଜିରା, ଧନିଆ ଟିକେ, ଅଦା ଆଉ ଲେସୁନ ନିଆ ହେଇଛେ। ଇତାର ପେଷ୍ଟ ବନେଇଦେମା। 5 ମିନିଟ୍ ହେଇ ସାରିଲା ପରେ ପ୍ୟାନ୍ରୁ କାଢ଼ିଦେମା ଛତିକେ। ଛତିକେ ପ୍ୟାନ୍ରୁ ଭଲସେ କାଢ଼ି ସାରିଲା ପରେ ଏବେ କଢ଼େଇ ଗରମ କର୍ମା। କଢ଼େଇ ଗରମ ହେଇଗଲେ ଏଥିରେ ଦେଇଦେମା ତେଲ। ତେଲ ଦେଇ ସାରିଲା ପରେ ଅଧା ଚାମଚ ଜିରା ଦେମା ଆଉ ଅଧା ଚାମଚ ସୋରିଷ ଦେଇଦେମା। ଜିରା ଆଉ ସୋରିଷ ଫୁଟିଗଲେ ଇନ ମୁଇଁ ମିଡ଼ିୟମ୍ ସାଇଜ୍ର ଦୁଇଟା ପିଆଜ କେନା ବଡ଼ କରି କାଟି ନେଇଥିଲି। ପିଆଜକେ ଦେଇକିନା ଏବେ ଭାଜିଦେମା। ପିଆଜର କଲର୍ ଇନ ଚେଞ୍ଜ ହେଇଗଲେ ଯେନ୍ ଅଦା ଲେସୁନର ପେଷ୍ଟ ବନେଇଛୁ, ଅଦା ଲେସୁନର ପେଷ୍ଟ ଦେଇକିନା ଏଟାକେ ବି ଟିକେ ଭାଜିଦେମା। ଅଦା ଆଉ ଲେସୁନର ପେଷ୍ଟ ଟିକେ ଇନ ଭାଜି ହେଇଗଲେ ଜିରା ଆଉ ଧନିଆର ଯେନ୍ ପେଷ୍ଟ ବନେଇଛୁ, ପେଷ୍ଟକେ ଦେଇଦେମା। ଏବେ ଏଥିରେ ଦେଇଦେମା ହଳଦୀ ପାଉଡ଼ର ଗୋଟେ ଚାମଚ, ମିର୍ଚା ପାଉଡ଼ର ଗୋଟେ ଚାମଚ। ଏବେ ମସଲାକେ ଭାଜତେ ଯିମା। ମସଲା ଇନ ଭାଜି ହେଇଗଲାନ। ଏବେ ଏଥିରେ ଦେଇଦେମା ଛତି। ଛତି ଦେଇ ସାରିଲା ପରେ ଛତି ଆଉ ମସଲାକେ ଟିକେ ଭଲସେ ମିଶେଇଦେମା। ମୁଇଁ ଇନ ବଡ଼ ସାଇଜ୍ର ଆଲୁଟେ କାଟିକି ରଖିଥିଲି। ଏବେ ଏଥିରେ ଆଲୁ ଦେଇଦେମା। ଆଲୁ ଦେଇ ସାରିଲା ପରେ ଏଟାକେ ବି ଟିକେ ଭାଜିଦେମା। ଇନ ଏବେ ଦେଇଦେମା ଟେଷ୍ଟ ହିସାବରେ ନୁନ୍। ନୁନ୍ ଦେଇ ସାରିଲା ପରେ ଏଟାକେ ଟିକେ ଭଲସେ ମିଶେଇଦେମା ଆଉ ସିଝବାର୍ ଲାଗି ଛାଡ଼ିଦେମା 2ରୁ 3 ମିନିଟ୍ ଢାପି କରି। 2-3 ମିନିଟ୍ ହେଇ ସାରିଲା ପରେ ଇନ ଛତିନୁ ପେନ୍ ବାହାରୁଛେ, ତ ଏଟାକେ ଟିକେ ଭଲସେ ମିଶେଇଦେମା। ଆଉ ତାକେ ଫେର୍ ଢାପି କରି ଛାଡ଼ିଦେମା। 2 ମିନିଟ୍ ଗଲା ପରେ ଇନ ଢାକନି ଖୋଲିଦେମା। ଇନ ଦେଖ, ଆଲୁ ବି ସିଝିଗଲାନ। ଏବେ ଟିକେ ପୁରା ହାଇ ଫ୍ଲେମ୍ରେ ଭାଜମା। ଏବେ ଏଥିରେ ଦେଇଦେମା ଗରମ ମସଲା ଗୋଟେ ଚାମଚ ଆଉ ଏଟାକେ ଟିକେ ଭାଜିଦେମା। ଏଟାକେ ଟିକେ ଭାଜି ସାରିଲା ପରେ ଆମର ତୁନ୍ ଇନ ହେଇଗଲା, ଏଟାକେ କାଢ଼ିଦେମା ଏବେ। ଗରମାଗରମ୍ ଛତୁ ଭଜା ଖାଇବାର୍ ଲାଗି ଇନ ରେଡ଼ି। ଘରେ ଥରେ ଟ୍ରାଏ କରବେ ଆଉ କମେଣ୍ଟରେ ଜଣାବେ କେନ୍ତା ଲାଗଲା ଯେ। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରିଦେବେ, ଭିଡ଼ିଓକେ ଟିକେ ସେୟାର କରିବେ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ କ୍ଲିକ୍ କରିଦେବେ।